ନମସ୍କାର। ଦେଶ ତଥା ରାଜ୍ୟରେ ଏବେ ଓ୍ବକ୍‌ଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ଭାବରେ ଦେଶ ରାଜନୀତି କଥା କୁହନ୍ତୁ ବା ରାଜ୍ୟ ରାଜନୀତି କଥା କୁହନ୍ତୁ, ଯେଉଁଭଳି ଭାବରେ ସରଗରମ ହୋଇଛି, ତା ଭିତରେ ଶାସକ ଆଉ ବିରୋଧୀଙ୍କ ବୟାନବାଜି। ବିଲ୍ ପାରିତ ହୋଇଛି ସତ, ବିଲ୍ ଲାଗୁ ହେବା ପାଇଁ ଗଲାଣି ସତ, ଲାଗୁ ହେଲାଣି ମଧ୍ୟ, କିନ୍ତୁ ଏବେ ବି ଶାସକ ବିରୋଧୀଙ୍କ ବୟାନବାଜି ଲାଗି ରହିଛି। ଯଦି ଆମେ ଦେଖିବା, କିଛି ରାଜ୍ୟ ମଧ୍ୟ ଓ୍ବକ୍‌ଫ ବିଲ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଯେପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା ଯଦି ଉଠୁଛି ଯେ ପଶ୍ଚିମବଙ୍ଗରେ ଓ୍ବକ୍‌ଫ ବିଲ୍ ଲାଗୁ ହେବ ନାହିଁ ବୋଲି ମମତା ବାନାର୍ଜୀ ସିଧା ସିଧା କହିଛନ୍ତି ଏବଂ ସେ ମଧ୍ୟ ଏକଥା କହୁଛନ୍ତି ଯେ ଓ୍ବକ୍‌ଫ ବିଲ୍କୁ ନେଇ ମଧ୍ୟ ମୁସଲିମ ସମ୍ପ୍ରଦାୟ ଅସନ୍ତୋଷ ଅଛନ୍ତି, ଯେଉଁ ସଂଖ୍ୟାଲଘୁ ଅଛନ୍ତି ପଶ୍ଚିମବଙ୍ଗରେ, ଯେ ଏ ଜିନିଷ ଲାଗୁ ହେବ ନାହିଁ ବୋଲି ମମତା କହୁଛନ୍ତି। ମମତା କ'ଣ କହିଛନ୍ତି ଯେ ସେମାନଙ୍କୁ ସେ ଆଶ୍ୱାସନା ଦେଇଛନ୍ତି ଏବଂ ତାଙ୍କର ସମ୍ପତ୍ତି ସୁରକ୍ଷା ଦିଆଯିବ। ଯେଉଁ ସଂଖ୍ୟାଲଘୁମାନେ ରହିଲେ, ସେମାନଙ୍କ ସମ୍ପତ୍ତିକୁ ସୁରକ୍ଷା ଦିଆଯିବାର ଦାୟିତ୍ୱ ହେଉଛି ମମତାଙ୍କର ବୋଲି ମଧ୍ୟ ମମତା କହିଛନ୍ତି। କାରଣ ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଯେତେବେଳେ ଆମେ ଜାତୀୟ ରାଜନୀତି କଥା କୁହନ୍ତି, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଇଣ୍ଡି ମେଣ୍ଟ କଥା ଯେତେବେଳେ ଉଠେ, ବିଜେପି ଆଉ ମମତାଙ୍କ ଭିତରେ ମଧ୍ୟ କଡ଼ା ଟାର୍ଗେଟ୍ ହୁଏ। କାହିଁକିନା ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ ମଧ୍ୟ ଆଗକୁ ରହିଛି। ଏପଟେ ଯେଉଁ ଓ୍ବକ୍‌ଫ ବିଲ୍କୁ ନେଇ ରାଜ୍ୟ ରାଜନୀତିରେ ଓଡ଼ିଶାରେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ସେ ଝଡ଼ ମଧ୍ୟ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ହୋଇଛି। ଏବଂ ତା କଥା ଯଦି ଆମେ ଦେଖିବା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯେ ଏ ବିଲ୍ ଲାଗୁ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି। ଏକ କାର୍ଯ୍ୟକ୍ରମରେ, କେଉଁ କାର୍ଯ୍ୟକ୍ରମ ନା ଜୈନ ସମୁଦାୟ ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରି ମମତା ଏକଥା କହିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବେଳ ଏମିତି ଆସିଛି ଯେ ଏକଜୁଟ ହେବାର ବେଳ। ଯଦି ଆମେ ଏକଜୁଟ ରହିବା, ତାହେଲେ ହୁଏତ ଅପର ଶକ୍ତି କି ବିରୋଧୀ ଶକ୍ତି ଆମକୁ କ୍ଷତ ବିକ୍ଷତ କରିବ ନାହିଁ ବୋଲି ମଧ୍ୟ ମମତା କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଓ୍ବକ୍‌ଫକୁ ନେଇ ଯେଉଁ ବିଜେଡ଼ି ଭିତରେ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେ ଝଡ଼ ଯେଉଁ ଦିଲ୍ଲୀ ଫେରିବା ପରେ ସସ୍ମିତ ପାତ୍ର ଯେ ଓ୍ବକ୍‌ଫ ବିଲ୍ ସପକ୍ଷରେ ମୁହଁ ମଧ୍ୟ ଖୋଲୁନାହାନ୍ତି, ସେ ମିଡ଼ିଆକୁ ମନ୍ତବ୍ୟ ଦେଉନାହାନ୍ତି, ଏଇଥିପାଇଁ ଯେ ଦଳର ବିନା ଅନୁମତିରେ, ବିଜେଡ଼ିର ବିନା ଅନୁମତିରେ ସେ ମଧ୍ୟ ପାଟି ଖୋଲିବାକୁ ମନା କରିଦେଇଛନ୍ତି। ଯାହା ଆପଣ ଦେଖୁଥିବେ, ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଏପ୍ରିଲ 3 ଓ 4 ତାରିଖରେ, ଏପ୍ରିଲ 3ରେ ଲୋକସଭା, ଏପ୍ରିଲ 4ରେ ରାଜ୍ୟସଭା ସାଂସଦରେ ଏଇ ଯେଉଁ ବିଲ୍ଟା ପାରିତ ହୋଇଛି ଓ୍ବକ୍‌ଫ ବିଲ୍, ଏବଂ ଓ୍ବକ୍‌ଫ ବିଲ୍ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଶାସକ ବିରୋଧୀଙ୍କ ବୟାନବାଜି ଏବଂ ଭି.କେ. ପାଣ୍ଡିଆନକୁ ନେଇ ଯେଉଁଭଳି ଭାବରେ ଝଡ଼ ସୃଷ୍ଟି ହୋଇଥିଲା ଯେ ଏବେ ବି ସେ ଦଳ ପରିଚାଳନା କରୁଛନ୍ତି ଏବଂ ସସ୍ମିତ ପାତ୍ରଙ୍କୁ କିଏ ଭୋଟ ଦେବା ପାଇଁ କହିଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରକାର କଥା ଆଲୋଚନା ହେଉଛି। ଏ ଭିତରେ ବିଜେଡ଼ିର କିଛି ନେତା ମଧ୍ୟ ଘନ ଘନ ବୈଠକ ବସାଉଛନ୍ତି ଏବଂ ବୈଠକରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଜାରି ହେଉଛି। ଏବଂ ଯେତେବେଳେ ପାଣ୍ଡିଆନକୁ ଟାର୍ଗେଟ କରାହେଉଛି, ସେ ଶାସକ ବିରୋଧୀ, ଶାସକ ଦଳ କଥା କୁହନ୍ତୁ, ବିରୋଧୀ କଂଗ୍ରେସ କଥା କୁହନ୍ତୁ, ଯେତେବେଳେ ବିରୋଧୀ ବିଜେଡ଼ିକି ଟାର୍ଗେଟ କରୁଛନ୍ତି ଏବଂ ଏକଥା ମଧ୍ୟରେ ଯେତେବେଳେ କଥା ଉଠୁଛି ଯେ ୟା ପଛରେ ପାଣ୍ଡିଆନ ରହିଛନ୍ତି, ଯେଉଁ ଅଦୃଶ୍ୟ ଶକ୍ତି କଥା କୁହାଯାଉଛି ଯେ ଦଳକୁ କେଉଁ ଅଦୃଶ୍ୟ ଶକ୍ତି ଚଳାଉଛି ଏବଂ ଯେଉଁ ଅଦୃଶ୍ୟ ଶକ୍ତି ପାଣ୍ଡିଆନଙ୍କ କଥା କୁହାଯାଉଛି ଯେ ପାଣ୍ଡିଆନକୁ ନେଇ ଉଠିଥିବା ଝଡ଼ରେ ମଧ୍ୟ ସେଠି ଚାଦର ଘୋଡ଼ାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯେ ପାଣ୍ଡିଆନଙ୍କ କିଛି ଦୋଷ ନାହିଁ ଏବଂ ପାଣ୍ଡିଆନ ଯେହେତୁ ସନ୍ନ୍ୟାସୀ ନେଇସାରିଛନ୍ତି, ସେ ମଧ୍ୟ ଦଳର କୌଣସି କାର୍ଯ୍ୟକ୍ରମରେ ରହୁନାହାନ୍ତି ଏବଂ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଏବଂ ତାଙ୍କୁ ନେଇ ଯେଉଁ ମନ୍ତବ୍ୟ ଉଠୁଛି, ତାହା ମଧ୍ୟ ସେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପ୍ରଭାତ ତ୍ରିପାଠୀଙ୍କ ନେଇ ଯେଉଁ କଥା ଉଠିଥିଲା, ପ୍ରଭାତ ତ୍ରିପାଠୀ ଓ ନବୀନ ପଟ୍ଟନାୟକ ମଧ୍ୟରେ ଯେଉଁ କଥା ଉଠିଥିଲା ଯେ ସେ ବୟାନବାଜିରେ ମଧ୍ୟ ରାଜ୍ୟ ରାଜନୀତି ସରଗରମ ରହିଛି। ତେବେ ସବୁ ପରେ ମମତା ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି, ଯେହେତୁ କେନ୍ଦ୍ର ସରକାର ଏ ଆଇନ ଲାଗୁ କରିସାରିଲେଣି ଏବଂ ମମତା ତାକୁ ଚ୍ୟାଲେଞ୍ଜ କରି ଯେ ପଶ୍ଚିମବଙ୍ଗର ଲାଗୁ ହେବ କି ନାହିଁ ଏବଂ ପଶ୍ଚିମବଙ୍ଗର ଯେଉଁ ମୁସଲିମ ସମ୍ପ୍ରଦାୟ ଅସନ୍ତୋଷ ଅଛନ୍ତି, ମମତା କହୁଛନ୍ତି ଆଗାମୀ ଦିନରେ ଏ ବିଲ୍ଟା ପଶ୍ଚିମବଙ୍ଗ ପାଇଁ ଯେ କେନ୍ଦ୍ର ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ ପଶ୍ଚିମବଙ୍ଗରେ ସେ ବିଲ୍ ଲାଗୁ ହେଉଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ଅପେକ୍ଷା ରହୁଛି। ନମସ୍କାର।